ନାଇଁ, ସେଇଟା ଦେଖନ୍ତୁ, ସେଇଟା ପାର୍ଟିର ନିଷ୍ପତ୍ତି। ଆଗୁଆ ହେଲେ ବି ବହୁତ ଭଲ। ତାର କାରଣ ଗୋଟେ ଲୋକସଭା ନିର୍ବାଚନ ମଣ୍ଡଳୀ ବହୁତ ବଡ଼ କ୍ଷେତ୍ର ଅଛି, ସାତ ସାତଟା ବିଧାନସଭାକୁ ନେଇକରି ସେ ନିର୍ବାଚନ କ୍ଷେତ୍ର। ଏବଂ ଯଦି ଆଗରୁ ଡିକ୍ଲେୟାର ହେଇଯାଏ, ନିଶ୍ଚିତ ଭାବରେ ଯିଏ ପ୍ରାର୍ଥୀ ହେବେ ସେ ପ୍ରାର୍ଥୀ ତାଙ୍କୁ ବୁଲିବା ପାଇଁ ଯଥେଷ୍ଟ ସମୟ ମିଳିବ, ଲୋକଙ୍କ ପାଖରେ ପହଞ୍ଚି ପାରିବେ। ତା ନହେଲେ ଶେଷ ମୁହୂର୍ତ୍ତରେ ହୁଏତ ଯଦି ସେ ଆଗରୁ ବୁଲିଥିବେ ଭଲ କଥା, ନହେଲେ ପରେ ହୁଏତ ତାଙ୍କୁ ସମୟ ମିଳିବନି। ତେଣୁ ହୁଏତ ମୁଁ ଭାବୁଛି ପାର୍ଟି ସେ କଥାକୁ ବିଚାର କରିକି ଆଗୁଆ ଘୋଷଣା କରିପାରେ। ଦେଖନ୍ତୁ, ଏଠି ଲଢ଼େଇର କିଛି କଥା ନାହିଁ। ଏଠି ସିଧାସଳଖ ଭାରତୀୟ ଜନତା ପାର୍ଟି ତାର ଯେଉଁ କାର୍ଯ୍ୟଶୈଳୀ ଅଛି, ତାର ଯେଉଁ ପ୍ରୋଗ୍ରାମ ଅଛି, ତାର ଯେଉଁ ଏଜେଣ୍ଡା ଅଛି, ସେ ଏଜେଣ୍ଡା ନେଇକି ସେ କାମ କରୁଛି। ହଁ, ଯେହେତୁ ନିର୍ବାଚନ ସମୟ ଆସୁଛି, ଏଇଟାକୁ କୁହାଯାଇପାରେ ଲଢ଼େଇ ବୋଲିକିରି, କିନ୍ତୁ ସିଧାସଳଖ କଥା, ଭାରତୀୟ ଜନତା ପାର୍ଟି 365 ଦିନ ତାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, କେତେବେଳେ ବ୍ଲକ ଘେରାଉ କରିବ, କେତେବେଳେ ଅନଶନ କରିବ, କେତେବେଳେ ଆଉ କ'ଣ କ'ଣ କରିବ, ଏମିତି ବିଭିନ୍ନ ଇସ୍ୟୁକୁ ନେଇକରି 23 ବର୍ଷ ଧରିକରି ଏଠି ବିଫଳ ହେଇଥିବା ସରକାର ବିରୁଦ୍ଧରେ ବିଭିନ୍ନ ପ୍ରକାର ଇସ୍ୟୁକୁ ନେଇକରି ଭାରତୀୟ ଜନତା ପାର୍ଟି ସେ କାର୍ଯ୍ୟକ୍ରମ ରଖିଛି ଆଉ ରଖୁଛି ମଧ୍ୟ। ତେଣୁ ସେଇ କଥାକୁ ଆମେ ଲଢ଼େଇ ତ କହିବା ନିଶ୍ଚିତ ଭାବରେ, କିନ୍ତୁ ତାପରେ ମଧ୍ୟ 2024ରେ ଓଡ଼ିଶାବାସୀ ତାର ଜବାବ ଦେବେ ଆଉ ଭାରତୀୟ ଜନତା ପାର୍ଟି ଏଠି ଆଶୀର୍ବାଦ ପାଇବ ଏବଂ ସରକାର କରିବ। ନାଇଁ, ଦେଖନ୍ତୁ, ସ୍ୱାଭାବିକ ରୂପ ସେ ନିର୍ବାଚନ ପୂର୍ବରୁ ଏ ପ୍ରକାର ପ୍ରୋଗ୍ରାମ ପ୍ରଧାନମନ୍ତ୍ରୀଙ୍କର, ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର, ଯେତେ ଗୋଟେ ଜାତୀୟ ଦଳ ଅଛି, ଏଇଟା ଆଗରୁ ମଧ୍ୟ ପ୍ରଧାନମନ୍ତ୍ରୀ ଆସିଛନ୍ତି, ଅନ୍ୟମାନେ ବି ଆସିଛନ୍ତି, ବିଭିନ୍ନ ରାଜ୍ୟକୁ ଯାଉଛନ୍ତି। ସେଇ କ୍ରମରେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ବି ଆସିବାର ହେବ, ରାଷ୍ଟ୍ରୀୟ ଅଧ୍ୟକ୍ଷ ବି ଆସିବେ, ଅମିତ ଶାହ ବି ଆସିବେ, ଅନ୍ୟାନ୍ୟ ପୁଣି ନେତୃମଣ୍ଡଳୀ ବି ଆସିବେ। ସେଥିରେ କିଛି ଅସୁବିଧା ନାହିଁ। କାରଣ ଯେହେତୁ ନିର୍ବାଚନ ଅଛି, ନିର୍ବାଚନରେ ଅନ୍ୟ ଦଳମାନଙ୍କର ନେତା ବି ଆସିବେ, ଆମର ଦଳର ନେତାମାନେ ବି ଆସିବେ। ଏଥିରେ କିଛି ସେମିତି ମାନେ ଏଇଟା ଗୋଟେ ନୂଆ ଜିନିଷ ନୁହେଁ। ନାଇଁ, ଦେଖନ୍ତୁ, ଦିଲ୍ଲୀରେ ସେମିତି ବ୍ଲୁ ପ୍ରିଣ୍ଟ କିଛି ନାହିଁ। ଯେଉଁ କଥା ମୁଁ କହିଲି, ବ୍ଲୁ ପ୍ରିଣ୍ଟ ସିଧା ସିଧା 23 ବର୍ଷ ଧରିକିରି ଏଠି ବିଜେଡ଼ିର ଯେଉଁ ସରକାର ବିଫଳ ହେଇଛି ସେ କଥାକୁ ଏବଂ 9 ବର୍ଷ ଶାସନ କାଳ ଭିତରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଯେଉଁ ସରକାର ଚାଲିଛି ଏବଂ ସୁଶାସନ ଯଦି ଆମେ କହିପାରିବା, ଗରିବ କଲ୍ୟାଣ, ଏଇକୁ ଆଧାର କରିକି ହିଁ ଆକ୍ଚୁଆଲି ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖରେ ଯିବ ଏବଂ ଲୋକକୁ କହିବ। ନିଶ୍ଚିତ ଭାବରେ ଲୋକ ଏବେ ବୁଝି ସାରିଲେଣି, କେବଳ ସୁଶାସନ, ଗରିବ କଲ୍ୟାଣ ନୁହେଁ, G20ଠୁ ଆରମ୍ଭ କରି କରୋନା ମୁକାବିଲାଠୁ ଆରମ୍ଭ କରିକି ବିଭିନ୍ନ କଥା ଯେତେବେଳେ ଲୋକ ଦେଖୁଛନ୍ତି, ଜାଣୁଛନ୍ତି, ଆଜି ଭାରତର ସମ୍ମାନ, ଭାରତର ଗୌରବ ଏବଂ ଭାରତର ଶକ୍ତି, ଏ କଥାକୁ କେବଳ ଭାରତବାସୀ ନୁହେଁ, ସାରା ପୃଥିବୀ ଦେଖୁଛି। ତେଣୁ ଲୋକ ଆଶୀର୍ବାଦ କରିବେ ଏବଂ ଡବଲ ଇଞ୍ଜିନର ସରକାର ଓଡ଼ିଶାରେ ହେବ, ଏଥିରେ ଦ୍ୱିମତ ନାଇଁ। ସେଇଟା ଦେଖନ୍ତୁ, ସେଇଟା ପାର୍ଟିର ନିଷ୍ପତ୍ତି। ଆଗୁଆ ହେଲେ ବି ବହୁତ ଭଲ। ତାର କାରଣ ଗୋଟେ ଲୋକସଭା ନିର୍ବାଚନ ମଣ୍ଡଳୀ ବହୁତ ବଡ଼ କ୍ଷେତ୍ର ଅଛି, ସାତ ସାତଟା ବିଧାନସଭାକୁ ନେଇକରି ସେ ନିର୍ବାଚନ କ୍ଷେତ୍ର। ଏବଂ ଯଦି ଆଗରୁ ଡିକ୍ଲେୟାର ହେଇଯାଏ, ନିଶ୍ଚିତ ଭାବରେ ଯିଏ ପ୍ରାର୍ଥୀ ହେବେ ସେ ପ୍ରାର୍ଥୀ ତାଙ୍କୁ ବୁଲିବା ପାଇଁ ଯଥେଷ୍ଟ ସମୟ ମିଳିବ, ଲୋକଙ୍କ ପାଖରେ ପହଞ୍ଚି ପାରିବେ। ତା ନହେଲେ ଶେଷ ମୁହୂର୍ତ୍ତରେ ହୁଏତ ଯଦି ସେ ଆଗରୁ ବୁଲିଥିବେ ଭଲ କଥା, ନହେଲେ ପରେ ହୁଏତ ତାଙ୍କୁ ସମୟ ମିଳିବନି। ତେଣୁ ହୁଏତ ମୁଁ ଭାବୁଛି ପାର୍ଟି ସେ କଥାକୁ ବିଚାର କରିକି ଆଗୁଆ ଘୋଷଣା କରିପାରେ।